ତେଲେଙ୍ଗାନାରେ ମୁଣ୍ଡ ଟେକିଲା ଏକ ନୂଆ ବିବାଦ। ପରୀକ୍ଷା ହଲ୍ରେ ଏଣ୍ଟ୍ରି ପାଇଁ ହିନ୍ଦୁ ମହିଳା ବେକରୁ କାଢ଼ିଲେ ମଙ୍ଗଳସୂତ୍ର। ମୁସଲିମ ମହିଳାଙ୍କୁ ବୁର୍ଖା ସହିତ ପ୍ରବେଶ ପାଇଁ ଅନୁମତି। ତେଲେଙ୍ଗାନାରେ ପୁଣି ଏକ ନୂଆ ବିବାଦ ଏବେ ମୁଣ୍ଡ ଟେକିଛି, ଯେଉଁଠି ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ହିନ୍ଦୁ ମହିଳାଙ୍କୁ ମଙ୍ଗଳସୂତ୍ର କାଢ଼ିବା ସହିତ ମୁସଲିମ ମହିଳା ବୁର୍ଖା ପିନ୍ଧି ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି। 16 ଅକ୍ଟୋବର 2022ର ଏହା ହେଉଛି ଘଟଣା। ଆଦିଲାବାଦ ବିଦ୍ୟାର୍ଥୀ ଜୁନିୟର ଆଣ୍ଡ ଡିଗ୍ରୀ କଲେଜରେ ଏହା ସାମ୍ନାକୁ ଆସିଛି। ସେହିଦିନ ତେଲେଙ୍ଗାନା ରାଜ୍ୟ ଲୋକସେବା ପରୀକ୍ଷା ଦ୍ୱାରା ଆୟୋଜିତ ଗ୍ରୁପ୍ 1ର ପ୍ରାରମ୍ଭିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏମିତିରେ ଯେତେବେଳେ ସୁପ୍ରିମକୋର୍ଟ କର୍ଣ୍ଣାଟକର ଶିକ୍ଷାନୁଷ୍ଠାନମାନଙ୍କରେ ହିଜାବ ବିବାଦ ଉପରେ ବିଭାଜିତ ନିଷ୍ପତ୍ତି ଦେଲେ ଏବଂ ଶୁଣାଣି ପାଇଁ ବଡ଼ ପୀଠ ଗଠନ କରିବାକୁ ନିଷ୍ପତ୍ତି ନେଲେ, ସେତେବେଳେ ତେଲେଙ୍ଗାନାରେ ପୁଣି ବୁର୍ଖା ବିବାଦ ସାମ୍ନାକୁ ଆସିଛି। ଅଭିଯୋଗ ରହିଛି କି ତେଲେଙ୍ଗାନା ଆଦିଲାବାଦରେ ଏକ ପରୀକ୍ଷା କେନ୍ଦ୍ରରେ ହିନ୍ଦୁ ମହିଳାଙ୍କୁ ଚୁଡ଼ି, କାନଫୁଲ, ପାଉଁଜି, ଗୋଡ଼ମୁଦି ଏବଂ ବେକର ଚେନ୍ ସହିତ ଅନ୍ୟ ଜିନିଷ କାଢ଼ି ଦେବାକୁ କୁହାଯାଇଥିଲା। ଏମିତିକି କିଛି ମହିଳାଙ୍କୁ ସେମାନଙ୍କର ମଙ୍ଗଳସୂତ୍ର କାଢ଼ିଦେବାକୁ ମଧ୍ୟ କହିଥିଲେ ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ। ଆଉ ଖାସ୍ କଥା ହେଲା, ମୁସଲିମ ମହିଳାଙ୍କୁ ବୁର୍ଖା ପିନ୍ଧି ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଉଥିବା ଦେଖାଯାଇଛି ବୋଲି ଦାବି ହୋଇଛି, ଯାହାକୁ ପୋଲିସ କର୍ମୀଙ୍କ ସମେତ କେହି ବି ରୋକିବାକୁ ଏଠି ଚେଷ୍ଟା କରିନଥିଲେ। ଏହାର ଏକ ଭିଡିଓ ମଧ୍ୟ ଟ୍ୱିଟରରେ ସେୟାର କରାଯାଇଛି, ଯେଉଁଠି କିଛି ମୁସଲିମ ମହିଳା ବୁର୍ଖା ପିନ୍ଧି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି, ମାତ୍ର ହିନ୍ଦୁ ମହିଳାଙ୍କୁ ସବୁ ଗହଣା କାଢ଼ିଦେବାକୁ କୁହାଯାଉଛି। ଏହା ଉପରେ ବିଜେପି ନେତା ପ୍ରୀତି ଗାନ୍ଧୀ ଏହି ଭିଡିଓ ସେୟାର କରି ପ୍ରଶ୍ନ କରିଛନ୍ତି କି ପରୀକ୍ଷା ହଲରେ ବୁର୍ଖାକୁ ଅନୁମତି ଅଛି, ମାତ୍ର କାନଫୁଲ, ଚୁଡ଼ି, ପାଉଁଜି ଏସବୁକୁ ଓହ୍ଲାଇ ଦିଆଯାଉଛି। ଏହା ଉପରେ ଅନ୍ୟ ବିଜେପି ନେତାମାନେ ମଧ୍ୟ ତେଲେଙ୍ଗାନା ରାଷ୍ଟ୍ର ସମିତି ସରକାରଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ ଟିଆର୍ଏସ୍ ଅଳ୍ପସଂଖ୍ୟକ ତୁଷ୍ଟୀକରଣର ରାଜନୀତି କରୁଛି। ଜଣେ କର୍ମଚାରୀ କହିଛନ୍ତି, ମୁସଲିମ ମହିଳାଙ୍କ ପାଇଁ ବୁର୍ଖା ଅନୁମତି ଥିଲା, ମାତ୍ର ହିନ୍ଦୁ ମହିଳାଙ୍କ ପାଇଁ ଗହଣା ପିନ୍ଧି ଯିବାର ଅନୁମତି ନଥିଲା। ସେପଟେ ଟିଆର୍ଏସ୍ ନେତା କୃଷ୍ଣା କହିଛନ୍ତି, ପରୀକ୍ଷା ହଲରେ ସମସ୍ତଙ୍କୁ ସମାନ ଭାବରେ ଯାଞ୍ଚ କରାଯାଇଥିଲା। ବିଜେପି ସାମ୍ପ୍ରଦାୟିକ ଶାନ୍ତି ଭଙ୍ଗ କରିବା ପାଇଁ ରାଜନୀତି କରୁଥିବା କହିବା ସହିତ ଟ୍ୱିଟରରେ ଏକ ଭିଡିଓ ମଧ୍ୟ ସେୟାର କରିଥିଲେ, ଯେଉଁଠି ବୁର୍ଖା ପିନ୍ଧିଥିବା ଜଣେ ଯୁବତୀଙ୍କୁ ଏଠି ଯାଞ୍ଚ ତ କରାଯାଉଛି, ହେଲେ ଅଧିକାରୀମାନେ ତାଙ୍କୁ ବୁର୍ଖା କାଢ଼ିବାକୁ କହିନଥିଲେ, ବରଂ ଭିତରକୁ ଛାଡ଼ି ଦେଇଥିଲେ। ତେବେ ଘଟଣା ଉପରେ ଆଦିଲାବାଦ ପୋଲିସ ଅଧୀକ୍ଷକ ଡକ୍ଟର ଉଦୟ କୁମାର ରେଡ୍ଡି ସ୍ୱୀକାର କରି କହିଛନ୍ତି ଯେ ହିନ୍ଦୁ ମହିଳାଙ୍କୁ କିଛିଟା ଭୁଲ ପାଇଁ ଗହଣା ସହିତ ମଙ୍ଗଳସୂତ୍ର କାଢ଼ିବାକୁ କୁହାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ଏହାକୁ ଠିକ୍ କରାଯାଇଥିଲା। ଆରମ୍ଭରୁ ଜଣେ ଏମ୍ଆର୍ଓଙ୍କ ଭୁଲ ପାଇଁ ଏମିତି ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ହିନ୍ଦୁ ମହିଳାଙ୍କୁ ମଙ୍ଗଳସୂତ୍ର ପିନ୍ଧିବାକୁ ଅନୁମତି ଦେଇଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।